ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସିଦ୍ଧାନ୍ତଙ୍କ ପୁଅ ଓ ଝିଅ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବେ ନା ନାହିଁ, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ଏକାକୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ ସିଦ୍ଧାନ୍ତ ମହାପାତ୍ର ଆଉ ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ସିଦ୍ଧାନ୍ତ। ଆଉ ଏହାପରେ ସେ 2000 ମସିହାରେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ବିବାହ ବେଶୀ ଦିନ ଚାଲିପାରିନଥିଲା ଆଉ ତାଙ୍କର ଡିଭୋର୍ସ ହୋଇଥିଲା। ତ 2003 ମସିହାରେ ସେ ପୁଣି ଥରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ତାଙ୍କର ଦୁଇ ଜଣ ପୁଅ ଓ ଝିଅ ହୋଇଥିଲେ। ତ ବର୍ତ୍ତମାନ ତାଙ୍କ ପୁଅ ଓ ଝିଅ ପାଠ ପଢ଼ୁଥିବାର ନଜର ଆସିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ସେମାନେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ କି ନାହିଁ, ତାହା ନେଇ ସିଦ୍ଧାନ୍ତ ଏପର୍ଯ୍ୟନ୍ତ କିଛି ବେଲେ ସଠିକ୍ ବିବରଣୀ ଦେଇନାହାନ୍ତି। ତାହେଲେ ସିଦ୍ଧାନ୍ତଙ୍କ ପୁଅଙ୍କ ନାଁ ହେଉଛି ସାଇ ସମର୍ଥ ଓ ଝିଅଙ୍କ ନାଁ ହେଉଛି ସାଇ ସିଦ୍ଧି। ତ ସିଦ୍ଧାନ୍ତଙ୍କର ବର୍ତ୍ତମାନ ସମୟରେ ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ସିଦ୍ଧାନ୍ତ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, ଯାହାର ନାଁ ରହିଥିଲା କେମିତି କହିବି କହ। ଆଉ ଏହି ସିରିଏଲରେ ସିଦ୍ଧାନ୍ତଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତ ସିରିଏଲଟି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ଥିଲା ଆଉ ଏହି ସିରିଏଲରେ ସମସ୍ତ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବହୁତ ବଢ଼ିଆ ଅଭିନୟ କରିଥିଲେ ଆଉ ସିରିଏଲଟିକୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିଯାଇଛି ଆଉ ଏହି ସିରିଏଲଟି ସରିଲା ପରେ ବର୍ତ୍ତମାନ ସିଦ୍ଧାନ୍ତ କିଛି ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ତ ଫିଲ୍ମରେ ଅଭିନୟ କରିବା କାରଣରୁ ସିରିଏଲକୁ ସେ ଛାଡ଼ି